ବିବାଦୀୟ ସେକ୍ସ ସିଡିକୁ ନେଇ ଜୋର ଧରିଲା ରାଜନୀତି। କମିଶନରେଟ୍ ପୋଲିସ ଅଫିସ ଆଗରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ମେୟର ଅନନ୍ତ ଜେନାଙ୍କ ଇସ୍ତଫା ଓ ଗିରଫ ଦାବି କରିଛି ବିଜେପି। ସେକ୍ସ ସିଡିରେ ବିଏମସି ମେୟର ଅନନ୍ତ ନାରାୟଣ ଜେନା ଥିବା ନେଇ ଅଭିଯୋଗ ହେବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଏହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଭବାନୀ ପ୍ରସାଦ। ଭବାନୀ, ଜାଣିବାକୁ ଚାହିଁବୁ, ବିଏମସି ମେୟର ଅନନ୍ତ ନାରାୟଣ ଜେନା ଖିଲାଫରେ ବର୍ତ୍ତମାନ ବିଜେପି ଏକଜୁଟ ହୋଇଛି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ। ବର୍ତ୍ତମାନ କଣ ସ୍ଥିତି ରହିଛି, କଣ ତାଜା ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେମିତିକି ଗତକାଲି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ଯଦିଓ ଯୋଉ ନିଆଖୁଣ୍ଟା.com ଯୋଉ ୱେବସାଇଟରେ ପୂର୍ବରୁ ୟୁଟ୍ୟୁବରେ ଏଇ ଜିନିଷଟି ଲୋଡ ହେଇଥିଲା, ଯୋଉ କେଳେଙ୍କାରୀ, ଯୌନ କେଳେଙ୍କାରୀ ଯାହା କୁହାଯାଉଛି କି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ତା ଦେହରେ ଇନଭଲଭ ଅଛନ୍ତି ବୋଲିକି ଯେତେବେଳେ ଏଇ ଗଣମାଧ୍ୟମରେ କାଲି ଏଇ ଜିନିଷ ପ୍ରକାଶ ପାଇଲା, ଏହାକୁ ନେଇ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଥିଲେ ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ଏହାକୁ ଗୁରୁତ୍ୱର ସହିତ ନେଇଛି ରାଜ୍ୟ ବିଜେପି। ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ବିଜେପିର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ ସିଧାସଳଖ ଆସିଛନ୍ତି ଏବଂ ପୋଲିସ କମିଶନରଙ୍କ ଅଫିସ ଆଗରେ ହିଁ ସେମାନେ ବର୍ତ୍ତମାନ ଧାରଣା ଦେଇଛନ୍ତି, ବିକ୍ଷୋଭ ଦେଇଛନ୍ତି ଏବଂ ଦାବିପତ୍ର କିଛି ସମୟ ମଧ୍ୟରେ ପ୍ରଦାନ କରିବେ କମିଶନରକୁ। ତେଣୁ ତାଙ୍କର ଯାହା ଅଭିଯୋଗ ରହୁଛି କି ଏଇ ଯୋଉ ଯୌନ କେଳେଙ୍କାରୀ ଘଟଣା ଆସିଛି, ତା ଦେହରେ ଯୋଉ ଭିଡିଓ ଦେଖାଯାଉଛି, ତା ଦେହରେ ଯାହା କୁହାଯାଉଛି କି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ସେଥିରେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା ଅଛନ୍ତି କି ନାହାନ୍ତି। କିନ୍ତୁ ବିଜେପିର ସିଧାସଳଖ ଅଭିଯୋଗ ହଉଛି କି ସମ୍ପୃକ୍ତ ବ୍ୟକ୍ତି ହିଁ ଅନନ୍ତ ନାରାୟଣ ଜେନା ଏବଂ ଅନନ୍ତ ନାରାୟଣ ଜେନାଙ୍କର ଏଇ ଯୋଉ ସେକ୍ସ ସିଡି ବାହାରିଛି ବର୍ତ୍ତମାନ, ତା ପୂର୍ବରୁ ଯୋଉ ଇତିହାସ ରହିଛି ଏଇ ସେକ୍ସ ସିଡି ପଛରେ, ଯାହା କୁହାଯାଉଛି କି ଯୋଉ ଇଞ୍ଜିନିୟରିଂ ଛାତ୍ର ରିଷି ମହାନ୍ତି, ଯାହାଙ୍କର ନିଶା ଖାଇ ସେତେବେଳେ ମୃତ୍ୟୁବରଣ କରିଥିଲେ ବୋଲି କିଛି ଦିନ ତଳେ ଯେତେବେଳେ ତାହାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ବ୍ରାଉନ ସୁଗାର ସେବନ କରିଥିଲେ ବୋଲି ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟରେ ମଧ୍ୟ ବାହାରିଥିଲା। ତେଣୁ କୋଉଠି ନା କୋଉଠି ବିଜେପିର ଯାହା ଅଭିଯୋଗ ରହୁଛି କି ତାଙ୍କ ମୃତ୍ୟୁ ପଛରେ ସିଧାସଳଖ ଅନନ୍ତ ନାରାୟଣ ଜେନାଙ୍କ ହାତ ଅଛି, କାରଣ ରିଷିଙ୍କ ପାଖରେ ହିଁ ଏଇ ଭିଡିଓ ସିଡି ଥିଲା ଏବଂ ପାରିବାରିକ ସମ୍ପର୍କ ତାଙ୍କର ଥିଲା ରିଷିଙ୍କ ସହିତ ଅନନ୍ତ ନାରାୟଣ ଜେନାଙ୍କର। ଏବଂ ଯେତେବେଳେ ତାଙ୍କୁ ୟୁଟିଲାଇଜ କରାଯାଇଥିଲା ସମ୍ପୃକ୍ତ ମହିଳାଙ୍କୁ, ସେତେବେଳେ କୋଉଠି ନା କୋଉଠି ସମ୍ପୃକ୍ତ ମହିଳା ଜାଣିଥିଲେ ଯେ ରେକର୍ଡିଂ ହଉଛି ବୋଲି ଏବଂ ଯେତେବେଳେ ସେ ରେକର୍ଡିଂ ରିଷିଙ୍କ ପାଖରେ ଥିଲା, କାରଣ ଯାହା କହିବା କଥା କି ରିଷିଙ୍କର ମୃତ୍ୟୁର କିଛି ଦିନ ପୂର୍ବରୁ ରିଷି ବ୍ୟସ୍ତ ବିବ୍ରତ ରହୁଥିଲେ, କାରଣ ତାଙ୍କ ପାଖରେ ଏଇ ଭିଡିଓ ସିଡି ଥିଲା ଏବଂ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଭିଡିଓ ସିଡି ଥିଲା। ଯଦିଓ ତା ଦେହରୁ ପାଖାପାଖି 19 ମିନିଟର ଭିଡିଓ ସିଡିରେ କିଛି ନଜର ଆସୁଛି, କିନ୍ତୁ ଆଉ ବାକି ତକ ବ୍ଲାଙ୍କ ଅଛି। କିନ୍ତୁ ଯାହା କହିବା କଥା ରାଜ୍ୟ ବିଜେପିର, ଯେହେତୁ ସେଇ ଯୋଉ ଛାତ୍ର ହତ୍ୟା, ଛାତ୍ର ମୃତ୍ୟୁ ଘଟିଛି, ତା ସେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ, ଯେହେତୁ ତାଙ୍କ ପାଖରେ ଏମିତି ଏକ ବିବାଦୀୟ ସିଡି ଥିଲା, ତେଣୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ବିଜେପି ଅଭିଯୋଗ କରୁଛି। ତେଣୁ ତୁରନ୍ତ ମେୟରଙ୍କ ଇସ୍ତଫା ଦାବି କରୁଛନ୍ତି ଏବଂ ମେୟରକୁ ତୁରନ୍ତ ଗିରଫଦାରୀ କରାଯାଉ ଏବଂ ରିଷିଙ୍କର ଯୋଉ ମୃତ୍ୟୁ ଘଟିଥିଲା, ଯାହାକୁ କି ଏକ ୟୁଡି କେସ୍ କରିକିରି କମିଶନରେଟ ପୋଲିସ କେସ୍ ରୁଜୁ କରିଥିଲା, ତାହାକୁ ତୁରନ୍ତ ଆଉଥରେ ରିଓପନ କରାଯାଉ ଏବଂ ପୁଣି ଥରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ କି ଏଇ ମୃତ୍ୟୁ ପଛରେ କଣ ରହସ୍ୟ ରହିଛି। କାରଣ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଏହା ମୃତ୍ୟୁ ନଥିଲା, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲିକି ବିଜେପି ଅଭିଯୋଗ କରୁଛି। ସୁଦେଷ୍ଣା।
ତେବେ ଭବାନୀ, ଜାଣିବାକୁ ଚାହିଁବୁ, ମେୟରଙ୍କ ଯାହା ପ୍ରତିକ୍ରିୟା ରହିଛି, କହିଛନ୍ତି ପାରିବାରିକ ସମ୍ପର୍କ ରହିଛି ତାଙ୍କର ଋଷିଙ୍କ ସହିତ, ଏହାକୁ କିଭଳି ଦେଖୁଛନ୍ତି ବିଜେପି, କଣ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଏହା ଏଇ ଉତ୍ତର ନେଇକି ଅନନ୍ତ ନାରାୟଣଙ୍କ?
ନିହାତି ଭାବରେ ବିଜେପି ମଧ୍ୟ ସମାନ ଅଭିଯୋଗ ଆଣୁଛି କି ତାଙ୍କର ପାରିବାରିକ ସମ୍ପର୍କ ଥିଲା, କିନ୍ତୁ ମେୟର ତାଙ୍କର ଯୋଉ ପାୱାର ଥିଲା, ମେୟର ଯୋଉ ପାୱାର ଥିଲା କି ଭୁବନେଶ୍ୱରର ନବୀନ ପଟ୍ଟନାୟକର ଖାସ ଲୋକ ସେ ଥିଲେ, ତେଣୁ ତାଙ୍କୁ ୟୁଟିଲାଇଜ କରାଯାଇଛି, କୋଉଠି ନା କୋଉଠି ତାର ଅପବ୍ୟବହାର କରାଯାଇଛି। ସେଇ ପାୱାରକୁ ଅପବ୍ୟବହାର କରିକି ସେ ଏମିତି କେଳେଙ୍କାରୀ କରିଥିଲେ, ଯାହାକୁ କି ସେମାନେ ଯଦିଓ କରିଥିଲେ କିନ୍ତୁ ସୁଟିଂ କରିକି ରଖିଥିଲେ ଏବଂ ରିଷି ବୋଲି ଯୋଉ ମୃତ ଇଞ୍ଜିନିୟରିଂ ଛାତ୍ରଙ୍କ କଥା କୁହାଯାଉଛି, ସିଏ ହିଁ ୟାକୁ ରେକର୍ଡିଂ କରିଥିଲେ ଏବଂ ଏଇ ଭିଡିଓ ସିଡି ତାଙ୍କ ପାଖରେ ଥିଲା। ତେଣୁ ମେୟର ବହୁତ ଥର ଚେଷ୍ଟା କରିଛନ୍ତି, ଯାହା ବିଜେପି ଅଭିଯୋଗ କରୁଛି କି ତାଙ୍କଠାରୁ ସେଇ ଭିଡିଓ ସିଡିଟି ଆଣିବା ପାଇଁ, କିନ୍ତୁ ଯେହେତୁ ଆଣିପାରୁନାହାନ୍ତି, ରିଷିକି ଏକ ପ୍ଲାନ କରି ତାଙ୍କୁ ହତ୍ୟା କରାଯାଇଛି ଏବଂ ତାକୁ ଅତ୍ୟଧିକ ନିଶା ସେବନ କରାଇକି ହତ୍ୟାକାଣ୍ଡ କରାଯାଇଛି ବୋଲିକି ବିଜେପି ସିଧାସଳଖ ଅଭିଯୋଗ କରୁଛନ୍ତି। ତେଣୁ ତାଙ୍କର ମୁଖ୍ୟ ଦାବି ରହୁଛି କି ବର୍ତ୍ତମାନ ଆଉଥରେ ସେଇ କେସ୍କୁ ରିଓପନ କରାଯାଉ ଏବଂ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବରେ କରାଯାଉ ଏବଂ ଯୋଉ ମୃତ୍ୟୁ ଘଟିଥିଲା ଇଞ୍ଜିନିୟରିଂ ଛାତ୍ରଙ୍କର, ସିଧାସଳଖ ଅଭିଯୋଗ କରୁଛନ୍ତି କି ଏହା ମୃତ୍ୟୁ ନଥିଲା, ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା। ତେଣୁ ତୁରନ୍ତ ତାକୁ ଆଉଥରେ ରିଓପନ କରାଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ଆଉ ଗୋଟେ କଥା ହେଲା, ଯେହେତୁ ମେୟର ଏକ ଉଚ୍ଚ ପଦବୀରେ ଅଛନ୍ତି ଏବଂ ମେୟର ବିଜେଡିର ଜଣେ ନେତୃସ୍ଥାନୀୟ ବ୍ୟକ୍ତି, ତେଣୁ ତୁରନ୍ତ ତାଙ୍କୁ ଇସ୍ତଫା ଦିଆଯାଉ, କାରଣ ତଦନ୍ତ ପ୍ରକ୍ରିୟାରେ ସେ ବାଧା ସୃଷ୍ଟି କରିପାରନ୍ତି। ତେଣୁ ତୁରନ୍ତ ଇସ୍ତଫା ଦିଆଯାଉ ଏବଂ ନିରପେକ୍ଷ ତଦନ୍ତ କରାଯାଇ ମେୟରଙ୍କୁ ତୁରନ୍ତ ଗିରଫ କରାଯାଉ, କାରଣ ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ଆହୁରି ସେ ଯୋଉ ସିଡି ସେ ରଖିଛନ୍ତି, କିଛି ଫଟୋ ମଧ୍ୟ ସେମାନେ ପ୍ରଦର୍ଶନ କରୁଛନ୍ତି, ଯାହାକି ସେମାନେ କହୁଛନ୍ତି ଆମେ ସେଟା କମିଶନରକୁ ଦବୁ। କମିଶନରକୁ ଦେଇ ସାରିଲା ପରେ ସେମାନେ ଗଣମାଧ୍ୟମକୁ ଦେବେ। ସେମାନଙ୍କର କହିବା କଥା କି ସମ୍ପୃକ୍ତ ବ୍ୟକ୍ତି ଯିଏ ଅଛନ୍ତି, ତାଙ୍କ ପାଖରେ ବଳିଷ୍ଠ ପ୍ରମାଣ ଅଛି କି ସେ ନିଜେ ଅନନ୍ତ ନାରାୟଣ ଜେନା, ଯିଏକି ଭୁବନେଶ୍ୱରର ମେୟର ଏବଂ ସିଏ ସିଧାସଳଖ ଜଡିତ ଏବଂ ସେ ହତ୍ୟାକାଣ୍ଡ ଯାହା କୁହାଯାଉଛି, ଯୋଉ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା, ତାହାକୁ ସେମାନେ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ ମଧ୍ୟ କହୁଛନ୍ତି ଏବଂ ତୁରନ୍ତ ମେୟରକୁ ଗିରଫ କରାଯାଉ ବୋଲି ମଧ୍ୟ ଦାବି କରୁଛନ୍ତି।